ସଜନା ଛୁଇଁ ଆଳୁ ବାଇଗଣ ବଡ଼ିର ବେସରକୁ ତ ଆପଣ ବହୁତ ଥର ବନେଇଥିବେ, କିନ୍ତୁ ଆଜିର ତରିକା କିଛି ଅଲଗା ରହିବ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଆଳୁ ବଡ଼ି ଛୁଇଁର ବେସର। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପିକୁ। ପ୍ରଥମେ ଆମେ ମସଲା ଦେଖିନେବା। ତ ଏଇଠି ମୁଁ ଗୋଟେ ବଡ଼ ଚାମଚର ସୋରିଷ, 7ରୁ 8 କୋଲା ରସୁଣ, ତା ସହିତ ନେଇଛି ଜିରା ଗୋଟେ ଛୋଟ ଚାମଚରେ, ତା ସହିତ ଗୋଟେ ଛୋଟ ଚାମଚ ଧନିଆ, ଗୋଟେ ଛୋଟ ଚାମଚ ହେବ ଗୋଲମରିଚ ଆଉ କିଛିଟା ପିଆଜ, ତା ସହିତ କିଛି ନଡ଼ିଆ। ନଡ଼ିଆ ନିଶ୍ଚୟ ନେବେ ଆପଣ ଏ ରେସିପି ପାଇଁ, ନଡ଼ିଆ ଆପଣ ନିଶ୍ଚୟ ନେବେ। ଆମେ ଅଲଗା ପ୍ରୋସେସ୍ରେ ଏ ରେସିପିକୁ ଆଗରୁ ବନେଇଛନ୍ତି, କିନ୍ତୁ ଆଜିର ରେସିପିରେ ଖାସ୍ ରହିବ ନଡ଼ିଆ। ନଡ଼ିଆ ଏଠି ଟିକେ ଶୁଖିଯାଇଛି। ଆପଣଙ୍କ ପାଖରେ ଯଦି ପୁରା କଞ୍ଚା ନଡ଼ିଆ ଅଛି, ତ ଆପଣ ପୁରା କଞ୍ଚା ନଡ଼ିଆ ବି ଆଡ଼୍ କରିପାରିବେ। ଆଉ ଏଇଠି ମୁଁ ସବୁ ମସଲାକୁ ଦେଇଦେଲି ଆଉ ଭଲ ଭାବରେ ଏମିତି ପାଣି ବିଲକୁଲ ବି ନ ଦେଇକି ତାକୁ ଗ୍ରାଇଣ୍ଡ କରିବା, ତାପରେ ପାଣି ଦେଇକି ଗ୍ରାଇଣ୍ଡ କରିବା। ଯଦି ଆପଣ ଚାହିଁବେ ତ ପିଆଜ ରସୁଣକୁ ବାହାର କରିକି ଶୁଖିଲା ମସଲାକୁ ଗ୍ରାଇଣ୍ଡ କରିକି ପରେ ପାଣି ଦେଇକି ଆଉ ଥରେ ପିଆଜ ରସୁଣ ଆଡ଼୍ କରିକି ତାକୁ ଗ୍ରାଇଣ୍ଡ କରିବେ। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ଆଡ଼୍ କଲା ପରେ ମୁଁ ଲଙ୍କା ଗୋଟେ ଆଡ଼୍ କରିଛି, କଞ୍ଚା ଲଙ୍କା। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ନେଇପାରିବେ। ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କଲା ପରେ ମୁଁ ଟିକେ ପାଣି ବି ଏଇଠି ଆଡ଼୍ କରିସାରିଛି। ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନେ ଦେଖିପାରୁଛନ୍ତି, ଏହାର କନସିଷ୍ଟେନ୍ସି କିଛି ଏମିତି ଅଛି। ତ ଏବେ ଏଇଠି ମୁଁ ମିଶାଇ ନେଇଯାଉଛି ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ତ ଆପଣ ଚାହିଁବେ ଯଦି ଗ୍ରାଇଣ୍ଡ କଲାବେଳକୁ ବି ହଳଦୀ ଗୁଣ୍ଡ ଲୁଣ ଆଡ଼୍ କରିପାରିବେ। ମୁଁ କିନ୍ତୁ ଗ୍ରାଇଣ୍ଡ କଲା ପରେ ହଳଦୀ ଗୁଣ୍ଡ ଲୁଣ ଆଡ଼୍ କରିକି ତାକୁ ଟିକେ ଗୋଳେଇ ନେଇଗଲି। ରେସିପି ବନେଇବାର ପ୍ରଥମରୁ ଆପଣ ଏଇ ମସଲାକୁ ବନେଇ ନେଇଥିବେ, ଯାହାଫଳରେ କି ଆପଣଙ୍କର ତରକାରୀର ଟେଷ୍ଟ ବଢ଼ିଆ ଆସିବ। ତ ମସଲାକୁ ମିନିମମ୍ ଆପଣ 15ରୁ 20 ମିନିଟ୍ ଯାଏଁ ଏମିତି ଛାଡ଼ିଦେବେ। ଆଉ ଏପଟେ ମୋର କଡ଼େଇ ବସି ସାରିଛି ଓ କଡ଼େଇରେ ଆମେ ଦେଇଦେବା କିଛି ତେଲ। ତ ତେଲ ଏଇଠି ମୁଁ 4ରୁ 5 ଚାମଚର ଆଡ଼୍ କରିଛି। ତେଲକୁ ଭଲ ଭାବରେ ଆମେ ଗରମ ହେବା ପାଇଁ ଛାଡ଼ିବା। ତେଲ ଭଲ ଭାବରେ ଗରମ ହେଲା ପରେ ଏଇଠି ପ୍ରଥମେ ମୁଁ ବଡ଼ି ଗୋଟେକୁ ଭାଜି ନେଇଯାଉଛି। ମୋ ବଡ଼ିର ସାଇଜ୍ ଦେଖିପାରୁଛନ୍ତି, ଟିକେ ବଡ଼ ଅଛି। ଆପଣ ଯଦି ଛୋଟ ଛୋଟ ବାଲା ବଡ଼ି ଆଡ଼୍ କରୁଛନ୍ତି, ତ କିଛିଟା ବଡ଼ି ଆପଣ ଏମିତି ଭାଜି ନେଇପାରିବେ। ବଡ଼ିକୁ ପୋଡ଼ି ଦେବେନି, ନହେଲେ ଟେଷ୍ଟ ଖରାପ ହେଇଯିବ। ତ ଏପଟ ସେପଟ କରିକି ଭଲ ଭାବରେ ବଡ଼ିକୁ ଭାଜି ନେବା ଦ୍ୱାରା ବଡ଼ି ଏଇଠି ଲାଲ ହେଇକି ବଢ଼ିଆ ସେ ଭାଜି ହେଇଯାଇଛି। ଏଇଠି ମୁଁ ବଡ଼ିକୁ ବାହାର କରିକି ନେଇ ଆସିଛି। ଆଉ ସେଇଠି ଆମର କଡ଼େଇରେ ତେଲ ଅଲରେଡ଼ି ଗରମ ହେଇକି ଅଛି। ଆଉ ସେଇ ଗରମ ତେଲ ଉପରେ ଆମେ ଦେବା ଏବେ କିଛିଟା ଆଳୁ ଆଉ ସଜନା ଛୁଇଁ। ଏ ରେସିପି ପାଇଁ ଆପଣ ସଜନା ଛୁଇଁ ତ ନିଶ୍ଚୟ ଦରକାର, କାହିଁକିନା ଆମେ ଆଜି ବେସର ବନାଉଛନ୍ତି ଆଳୁ ସଜନା ଛୁଇଁର। ତ ୟା ସହିତ ଆମର ଆଉ କିଛିଟା ଜିନିଷ ବି ମିଶିବ, କିନ୍ତୁ ପ୍ରଥମେ ଆପଣ ଆଳୁ ଆଉ ସଜନା ଛୁଇଁକୁ ଏମିତି ଦେଇକି ଟିକେ ଭାଜି ନିଅନ୍ତୁ। ଏମିତି କିଛି ସେକେଣ୍ଡ ତାକୁ ଚଲେଇକି ଭାଜି ସାରିଲା ପରେ ଆମେ ୟାକୁ ଘୋଡ଼ି ଦେବା। ଏମିତି ୟାକୁ ଚଲେଇବା ଭିତରେ ମୁଁ ଏଠି ଆଡ଼୍ କରିଛି ବାଇଗଣ। ତାକୁ ମଧ୍ୟ କିଛି ସମୟ ପାଇଁ ଚଲେଇକି ଏଇଠି ମୁଁ ଘୋଡ଼ଣୀ ଘୋଡ଼େଇଛି, ଯାହାର କ୍ଲିପ୍ କି ମୁଁ ଆପଣଙ୍କୁ ଏଇଠି ଦେଇପାରିନି। ତ ଆପଣମାନେ ଏଇଠି ଦେଖିପାରୁଛନ୍ତି, ମୁଁ ବାଇଗଣ ଆଡ଼୍ କରିସାରିଛି। ଆଉ ବାଇଗଣ ଆଡ଼୍ କରିକି ତାକୁ ଏମିତି ଘୋଡ଼େଇ ନେଇଥିଲି। କିଛି ସେକେଣ୍ଡ ଘୋଡ଼େଇଲା ପରେ ଏଠି ଘୋଡ଼ଣୀକୁ ଟିକେ ଖୋଲିକି ତାକୁ ଚଲେଇ ନେଲି। ପୁଣି ଥରେ ଆମେ ତାକୁ ଆଉ ଥରେ ଘୋଡ଼େଇ ନେଇଯିବା। ଯଦି ଆପଣ ଏ ରେସିପିରେ ବାଇଗଣ ଆଡ଼୍ କରିବାକୁ ଚାହୁଁନାହାନ୍ତି, ତ ବାଇଗଣକୁ ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତ ଏଠି ଦେଖିପାରୁଛନ୍ତି, ମୁଁ ଏବେ ଘୋଡ଼ଣୀ ଘୋଡ଼େଇ ନେଇଗଲି। ଆଉ କିଛି ଟାଇମ୍ କୁକ୍ ହେଲା ପରେ, ମାନେ 2ରୁ 3 ମିନିଟ୍ ଘୋଡ଼େଇ ହେଇକି କୁକ୍ ହେଲା ପରେ ମୁଁ ଏଠି ଘୋଡ଼ଣୀ ଖୋଲିଛି। ଆଉ ଘୋଡ଼ଣୀ ଖୋଲି ସାରିଲା ପରେ ତାକୁ ଏମିତି କିଛି ଟାଇମ୍ ପାଇଁ ଚଲେଇ ନେଇଯାଇଛି। ମାତ୍ର 10ରୁ 15 ସେକେଣ୍ଡ ଏମିତି ଚଲେଇଲା ପରେ ଆମେ ଯେଉଁ ସୋରିଷ ମସଲା ବନେଇଥିଲେ, ତ ସେଇ ମସଲାକୁ ଆମେ ଏଇଠି ପକାଇ ନେଇଯିବା। ତା ସହିତ ମୁଁ ଏଇଠି ଆଉ କିଛି ପାଣି ବି ଆଡ଼୍ କରିବି। ଏଇଠି ମୁଁ କିଛି ପାଣି ଆଡ଼୍ କରି ନେଇଗଲି। ଆଉ ପାଣି ଆଡ଼୍ କରି ସାରିଲା ପରେ ଏଇଠି ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ମସଲାରେ ଆମେ ଅଲରେଡ଼ି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଥିଲେ, କିନ୍ତୁ ସେଇଟା କ୍ୱାଣ୍ଟିଟି କମ୍ ଥିଲା। ତ ସ୍ୱାଦ ହିସାବରେ ଆପଣ ଦେଖିକି ଲୁଣ ଆଡ଼୍ କରନ୍ତୁ ଆଉ ହଳଦୀ ଗୁଣ୍ଡ କଲର୍ ପାଇଁ ଯେତିକି ଦରକାର ସେତିକି ଆଡ଼୍ କରନ୍ତୁ। ତାକୁ ଟିକେ ଭଲ ଭାବରେ ଏମିତି ଟିକେ ଗୋଳେଇ ନେଇଯିବା ଆମେ। ତ ଏସବୁ ଜିନିଷକୁ ମିକ୍ସ କଲା ପରେ ମୁଁ ଗୋଟେ ଜିନିଷ ଦେଇନଥିଲି, ତ ସେଇଟା ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତ ଏଇଟା ଅଧା ଛୋଟ ଚାମଚ ହେବ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଏଠି ଆଡ଼୍ କରିଛି। ତ ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିକି ଆମେ କଷେଇବା। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଭଲ ଭାବରେ ଗୋଳେଇ ନେଇକି ମସଲା ସହିତ ସବୁ ପରିବାକୁ ମିଶାଇକି କିଛି ଟାଇମ୍ ପାଇଁ ୟାକୁ କଷାଉଛି। ମସଲାରୁ ଏଇଠି ଧୀରେ ଧୀରେ ପାଣିର ଅଂଶ ମରିବାରେ ଲାଗିଛି। ଆଉ ଏଇଟା ଦେଖିପାରୁଛନ୍ତି, ପୁରା ଲଟପଟିଆ ହେଇ ଆସିଲାଣି ଏବେ।
ପୁରା ଶୁଖିଲା ଶୁଖିଲା ଯେତେବେଳେ ହେଇଯିବ ନା ଆମର କଷିବା, ଆମେ ସେତେବେଳେ ବନ୍ଦ କରିବା। ତ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମର ଏଇଟା କଷି ହେଇଯାଇଛି। ଆଉ କଷି ହେଲା ପରେ ସେ ଭିତରେ ପରିବା ବି ଯେତିକି ସିଝି ନଥିଲା ସିଝି ଯାଇଛି, କାହିଁକିନା ଆମେ ଯେତେବେଳେ ଘୋଡ଼େଇଥିଲେ ସେଇଥିରେ ଆମର କିଛି ପରିବା ଅଧା ସିଝି ଯାଇଥିଲା, ଆଉ ଅଳ୍ପ ଅଳ୍ପ ଯାହା ବାକି ଥିଲା ମାନେ ସେଇଟା ଏବେ ସିଝି ଯାଇଛି। ତ ବଢ଼ିଆ ଭାବରେ ଏଇଠି ମସଲା କଷି ହେଇକି ଶୁଖା ଶୁଖା ହେଇଯାଇଛି, ବଢ଼ିଆ ଭାବରେ କଷି ହେଇଯାଇଛି। ଏବେ ମୁଁ ଏଇଠି ଆଡ଼୍ କରୁଛି 2 ଗ୍ଲାସ୍ରୁ ଟିକେ କମ୍ ପାଣି, ମାନେ 1.5 ଗ୍ଲାସ୍ ପାଖାପାଖି ପାଣି ଆଡ଼୍ କରୁଛି। ଆପଣ କେତେ ଝୋଳ ରଖିବେ ବା ପୁରା କଷିଲା ଟାଇପ୍ର ବନେଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏଇଠି ମୁଁ 1.5 ଗ୍ଲାସ୍ର ପାଣି ଦେଇଛି ଆଉ ତାକୁ ଭଲ ଭାବରେ ଘୋଡ଼େଇକି ଛାଡ଼ି ଦେଇଛି। 5 ମିନିଟ୍ ଘୋଡ଼ଣୀ ଘୋଡ଼େଇକି କୁକ୍ ହେବା ପରେ ଏଇଠି ଆପଣମାନେ ଦେଖୁଛନ୍ତି ବଢ଼ିଆ ଭାବରେ ତରକାରୀ ଆମର ଫୁଟୁଛି, କନସିଷ୍ଟେନ୍ସି ପରଫେକ୍ଟ ଅଛି। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ପକାଇ ନେଇଗଲି। ଆଉ ଟମାଟୋ ପକାଇ ସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ି ଯେଉଁଟା ଭାଜିକି ରଖିଥିଲି ତାକୁ ଏମିତି ଖଣ୍ଡ ଖଣ୍ଡ କରିକି ପକାଇ ନେଇଯାଉଛି, ଯେଉଁଟାର କି ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ବଡ଼ିକୁ ଆପଣ ନିଶ୍ଚିନ୍ତ ଭାବରେ ଦିଅନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ତ ବଡ଼ି ପକାଇ ସାରିଲି। ଆଉ ବଡ଼ି ପକାଇଲା ପରେ ୟାକୁ ଟିକେ ଗୋଳେଇ ନେଇଯାଉଛି ହାଲକା ଭାବରେ। ହାଲକା ଭାବରେ ଗୋଳେଇକି ଆଉ କିଛି ସେକେଣ୍ଡ ପାଇଁ ତାକୁ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଘୋଡ଼ଣୀକୁ ଘୋଡ଼େଇ ନେଇଗଲି ଆଉ କିଛି ସେକେଣ୍ଡ କୁକ୍ ହେଲା ପରେ ମୁଁ ଏଇଠି ଘୋଡ଼ଣୀକୁ ଖୋଲୁଛି। ଆଉ ଆପଣମାନେ ଦେଖିପାରୁଛନ୍ତି ତରକାରୀ ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ସବୁ ଜିନିଷ ବି ବଢ଼ିଆ ସେ ସିଝିଛି। ବଡ଼ି ବି ଭଲ ଭାବରେ ମିଶିଯାଇଛି, ଟମାଟୋ ବି ଆମର ସିଝି ଯାଇଛି ଆଉ ସବୁ ପରିବାପତ୍ର ବି ବଢ଼ିଆ ସେ ସିଝିଛି। ତ ଏଇଠି ଆମର ତରକାରୀ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆପଣମାନେ ଚାହିଁଲେ ଏ ତରକାରୀକୁ ଗୋଟେ ଛୁଙ୍କ ବି ଲଗାଇ ପାରିବେ, କିନ୍ତୁ ମୁଁ ବିନା ଛୁଙ୍କରେ ବନେଇଛି, ବହୁତ ହି ବଢ଼ିଆ ଟେଷ୍ଟ ବି ଅଛି। ଆଜିର ରେସିପିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।